ହାଇ ଗାଇସ୍, ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ହ୍ୟାପି ଦିୱାଲି ସମସ୍ତଙ୍କୁ। ସମସ୍ତଙ୍କୁ ହ୍ୟାପି ଦିୱାଲି ୱିଶ୍ କରୁଛି। ସମସ୍ତଙ୍କ ଦିୱାଲି ଶୁଭମୟ ହଉ। ସମସ୍ତେ ବହୁତ ସେଫଲି ଦିୱାଲି ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ କେମିତି ଦିୱାଲି ସେଲିବ୍ରେଟ୍ କରୁଛି, ଆପଣମାନଙ୍କୁ ଆଜି ଦେଖେଇବି। ଚାଲ।
ଦିୱାଲି ଆଗରୁ କିଛି ଭଲ କାମ କରିବା ଭଲ କଥା। ଆଉ ଆମେ ଡିସାଇଡ଼୍ କରୁଛୁ କି ଏଥର ସ୍ୱିଟ୍ସ, ଲଡ଼ୁ ଯେଉଁଟା ଅଛି, ଆମେ ସେଇଟା ଆଣିକି ଡିଷ୍ଟ୍ରିବ୍ୟୁଟ୍ କରିବୁ। ସେ ଚାହେ ଅର୍ଫନେଜ୍ରେ ହଉ କି ଆଉ କେଉଁଠି ସ୍କୁଲ୍ସରେ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଦିୱାଲିର ମୌକା ମାନେ ବହୁତ ଖୁସିର ମୌକା। ସମସ୍ତେ ବହୁତ ଖୁସିରେ ଏଇଟା ସେଲିବ୍ରେଟ୍ କରିବା କଥା। ଚାହେ ମୁଁ ହଉ କି ଆଉ କିଏ ବି ହଉ, ସମସ୍ତଙ୍କୁ ବହୁତ ବହୁତ ଦିୱାଲିର ବହୁତ ବହୁତ ଶୁଭକାମନା, ଆଡ଼ଭାନ୍ସ ହାପି ଦିୱାଲି। ଆମେ ଏଠି ଅର୍ଫନେଜ୍କୁ ଆସିସାରିଛୁ ଆଉ ଏଠି ସ୍ୱିଟ୍ସ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଯାଉଛୁ। ଏଇଟା ହେଉଛି କେୟାର ଆଣ୍ଡ ଅର୍ଫନେଜ୍, ଯେଉଁଟାକି ହାଇଦ୍ରାବାଦରେ ଅଛି। ତ ଚାଲ ଭିତରକୁ ଯିବା ଆଉ ପିଲାମାନଙ୍କ ସାଙ୍ଗରେ କଥା ହେଇକି। ଏଠି ପିଲା ବି ସବୁ ବହୁତ ନଲେଜେବଲ୍। ତାଙ୍କ ପାଖରେ ତାଙ୍କ ସାଙ୍ଗେ କଥା ହେବାକୁ ବହୁତ ଖୁସି ଲାଗେ। ସେ ସବୁ ଆସିକି ନିଜେ ଆମକୁ ଡାକିକି ଆମ ସାଙ୍ଗେ କଥା ହେଉଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ କଥା ହେବାକୁ। କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଛୁଆଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଏବେ ତାଙ୍କୁ ବାଏ କହିକି ଯିବାକୁ ପଡ଼ିବ। ତ ଚାଲ, ଲାଷ୍ଟ ଗୋଟେ ଛୁଆ ସାଙ୍ଗରେ କଥା ହେଇକି ଆମେ ଯିବା। ଚାଲ, ଏବେ ମୁଁ ଯାଉଛି କ୍ରାକର୍ ସପିଂ ପାଇଁ। ଏ ବର୍ଷ ଭାବିଥିଲି ଇକୋ ଫ୍ରେଣ୍ଡଲି ଦିୱାଲି କରିବାକୁ, ହେଲେ ଯେବେକି ମୋତେ ଟିକେ ଇଚ୍ଛା ହେଉଛି, ମୁଁ କିଛିଟା ହିଁ ବାଣ ନେବି। ବହୁତ କମ୍ ବାଣ ନେଉଛି ମୁଁ ଏଥର। ତ ଜଷ୍ଟ କିଛିଟା ଝରଝରି ଆଉ ଫୁଲଝଡ଼ି ଦୁଇଟା ନେଇଯିବି। ହେଲେ ଗାଇସ୍, ଇକୋ ଫ୍ରେଣ୍ଡଲି ଦିୱାଲି ସେଲିବ୍ରେଟ୍ କରିବା ବହୁତ ଭଲ କଥା। ମୁଁ ତ କରିବି, ହେଲେ ଆପଣମାନେ ବି ଟ୍ରାଏ କରନ୍ତୁ। ମୋର ବାଣ ସପିଂ ତ ହେଇଗଲା, ଏବେ ଘରକୁ ଯିବା ଆଉ କିଛିଟା ଲ୍ୟାଣ୍ଟର୍ନ ବନେଇବା। ଗାଇଜ୍, ଏହିପରି ଲ୍ୟାଣ୍ଟର୍ନ ମୁଁ ବନେଇ ସାରିଛି ଫାଇଭ୍, ଆଉ ଗୋଟେ ବନଉଛି। ଦେଖ ଗାଇଜ୍, କେତେ ଭଲ ଦେଖାଯାଉଛି ଏ ଲ୍ୟାଣ୍ଟର୍ନ। ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଏତେ ଭଲ ବନେଇ ପାରିବି ବୋଲି। ଏବେ ଦିୱାଲିର ଘର ଡେକୋରେସନ୍ କରିନେବା, ଫୁଲ ସଜେଇକି, ଲକ୍ଷ୍ମୀ ମା ଆଉ ଗଣେଶଜୀଙ୍କର ମୂର୍ତ୍ତି ବସେଇକି ପୂଜା କରିବା। ହେଲେ ମୁଁ ଆଗେ ଫୁଲ ଟିକେ ସଜେଇ ଦିଏ, ଦୀପରେ ତେଲ ଦେଇଦେବା। ତେଲ ଦେଇକି ରେଡ଼ି ରଖିବା। ଦିୱାଲିର ଇଭିନିଂଟା ବହୁତ ଗ୍ରାଣ୍ଡ ହେବା ଦରକାର। ବହୁତ ବଡ଼ ସେଲିବ୍ରେସନ୍ ଟାଇମ୍ ଏଇଟା। ବାହାରେ ବି କିଛି ଦୀପ ସଜେଇକି ତା ଚାରିପଟରେ ଫୁଲ ଦେଇଦେବା। ମୋ ଭଉଣୀ ବି ଏଇଟା ଆରମ୍ଭ କରିସାରିଛି। ସିଏ ବି ବହୁତ ଭଲସେ ସଜଉଛି, ହେଲେ ଦୀପ ଭିତରେ ବି ସେ ଫୁଲ ଦେଇଦେଲାଣି। କିଛି ନାହିଁ, ଛୋଟ ପିଲା ବାସ୍ ଶିଖିବାର ଡେଡିକେସନ୍ଟା ରହିଲେ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ କଥା। ଛୋଟ ଏଜ୍ରୁ ହିଁ ଶିଖିବାର ଡେଡିକେସନ୍ ରହିବା କଥା, ସେ କିଛି ବି ଜିନିଷ ହଉ। ଆଉ ସିଏ ଏବେ ଫୁଲରେ ଆଉ ହ୍ୱାଇଟ୍ କଲର୍ ଫ୍ଲାୱାର୍ସରେ ବି ସେ ସଜେଇବା ଆରମ୍ଭ କରିସାରିଲାଣି। ବହୁତ ଭଲ ଡେକୋରେଟ୍ କରୁଥା। ମୁଁ ୟା ଭିତରେ ମୁଁ ରଙ୍ଗୋଲି ବନଉଛି। ମୋର ରଙ୍ଗୋଲି ଡ୍ରଇଂ ତ ହେଇଯିବ, ରଙ୍ଗୋଲି ପକାଇବାର ପ୍ରୋବ୍ଲେମ୍। ହେଲେ ମୁଁ ଜାଣିଛି ପକାଇବା, ତ ମୁଁ ମୋ ବେଷ୍ଟ ଟ୍ରାଏ କରିବି ଏଥର ରଙ୍ଗୋଲି ପକାଇବାକୁ। ଗାଇସ୍, ଦେଖିକି କହିବେ କେମିତି ଦେଖାଯାଉଛି। ଅଲମୋଷ୍ଟ ହାଫ୍ ହେଇଗଲାଣି ରଙ୍ଗୋଲି। ରଙ୍ଗୋଲିର ଡ୍ରେସ୍ ଭଳିଆ ମୁଁ ବି ଏବେ ରେଡ଼ି ହେଇଗଲିଣି ଆଉ ମୋ ମମି ଆଉ ଭଉଣୀ ବି ରେଡ଼ି ହେଇସାରିଲେଣି। ଦେଖ guys, we are ready for the puja now. ଆମେ ପୂଜା ଷ୍ଟାର୍ଟ କରିବା।
ଗାଇସ୍, ଦେଖନ୍ତୁ, ଆମ ଘରେ ଆଜି ଲକ୍ଷ୍ମୀ ପୂଜା ହେଇଛି।
ଗାଇଜ୍, ୟା ପରେ ମୁଁ କିଛି ଭିଡ଼ିଓଜ୍ ଆଉ ଫଟୋ ସୁଟ୍ କରିନେବି। ସୁଟ୍ କରୁଥିବା ଭିତରେ ମୋତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି, ସମସ୍ତେ ଗାଉଛନ୍ତି।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के सारे पाप मिट जाएंगे, राम आएंगे।
ମୋ ଗୀତ ଯଦି ସରିଲା, ମୋ ମାମା ଏବେ ପୂଜା କରିବ। ସେ ୱେଟ୍ କରୁଥିଲା ମୋ ଗୀତ ସରିବା ଯାଏଁ। ତ ଏବେ ମାମା ପୂଜା କରିନେଉଛି, ଆଳତି ବି କରିନେଉଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ମୋର ଆହୁରି ଡେକୋରେସନ୍ ଯାହା ବି ଅଛି ଦେଖେଇବି।
ଆଉ ରଙ୍ଗୋଲି ବି ବାହାରେ ବହୁତ ଭଲସେ ମୁଁ ଡେକୋରେଟ୍ କରିଛି। ତ ଚલો ଦେଖିବା।
ଗାଇସ୍, କେମିତି ଭଲ ଲାଗୁଛି?
ଗାଇଜ୍, ବହୁତ କଷ୍ଟରେ ସେ ଫୁଲ ଆଉ ଲାଇଟ୍ସ ବାନ୍ଧିଛି। କେମିତି ହେଇଛି କହିବେ ଡେକୋରେସନ୍ ମୋର। ଏଇ ଡ୍ରେସ୍ରେ ମୁଁ ଆଉ ମୋ ଭଉଣୀ ବି ମିଶିକି କିଛି ଭିଡ଼ିଓଜ୍ ଆଉ ରିଲ୍ସ କରିନେବୁ। ତାପରେ ଫାଇନାଲି ଆମେ ବାଣ ଫୁଟା ସେସନ୍ ପାଖକୁ ଯିବା ଆଉ ରଙ୍ଗୋଲିଟା ବି ଦେଖେଇବି ଆପଣମାନଙ୍କୁ କେମିତି ହେଇଛି, ଦେଖିକି ଜରୁର କହିବେ। ମୁଁ ବି ମୋ ଭଉଣୀକୁ ଜଏନ୍ କରିନେବି, ମୁଁ ବି ତୋତେ ସପୋର୍ଟ କରିବି।
मेरे तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली।
मेरे तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली। ଦେଖ ଗାଇଜ୍, ଏଇଟା ଆଣ୍ଟି ବନେଇଛନ୍ତି ତାଙ୍କ ରଙ୍ଗୋଲି। ଏଇଟା କେମିତି ଦେଖାଯାଉଛି କହିବ କମେଣ୍ଟ କରିକି। ନିଜର ରଙ୍ଗୋଲି ବି କହିବ କେମିତି ହେଇଥିଲା ଆଉ ଆମ ରଙ୍ଗୋଲି କେମିତି ହେଇଛି କହିବ। ବାଣ ଫୁଟା ସେସନ୍ ଆରମ୍ଭ ଗାଇଜ୍। ହେଲେ ଏଇ ଡ୍ରେସ୍ରେ ବାଣ ଫୁଟେଇବା ଭାରି କଷ୍ଟ। ତ କିଛିଟା ଝରଝରି ଫୁଟେଇକି ମୁଁ ଯିବି ଏଇନା ଆଉ ଅଲଗା ବଡ଼ ବାଣ ଫୁଟେଇବାକୁ।
ଗାଇଜ୍, ଏଇ ଡ୍ରେସ୍ରେ ତ ମୁଁ ବାଣ ଫୁଟେଇ ପାରିବିନି, ତ ଚାଲ ଡ୍ରେସ୍ ଚେଞ୍ଜ କରିକି ବାଣ ଫୁଟେଇବା। ଆଉ ଏ ବାଣ ଫୁଟେଇବା କଥା ନୁହେଁ, ହେଲେ ମୁଁ ଯେମିତି କିଛିଟା ଇଚ୍ଛା ରହୁଛି, ତ ଗୋଟେ ଦୁଇଟା ଫୁଲଝଡ଼ି ମୁଁ ଜଳେଇବି ଆଉ ଇକୋ ଫ୍ରେଣ୍ଡଲି ଦିୱାଲି ସେଲିବ୍ରେଟ୍ କରିବି।
ଗାଇଜ୍, ମୋ ମୋମେଣ୍ଟସକୁ ତ ଆପଣ ସମସ୍ତଙ୍କୁ ମୁଁ ସେୟାର କରୁଛି, ମୋ ଭିଡ଼ିଓଜ୍, ମୋ ସେଲିବ୍ରେସନ୍ସ, ମୁଁ କେମିତି ସେଲିବ୍ରେଟ୍ କରୁଛି। ଆପଣଙ୍କ ସେଲିବ୍ରେସନ୍ସ ବିଷୟରେ ମୋତେ କମେଣ୍ଟ କରିକି କହିବେ। ଗାଇଜ୍, ମୁଁ ବାଣ ଫୁଟେଇବା ଭିତରେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ମୋତେ ଏମିତି ସପୋର୍ଟ ଦେଉଥିବା ପାଇଁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଣ ତ ଲାଗୁନି, ହେଲେ ବାଣ ଲାଗିବା ଡରରେ ଆମେ ସମସ୍ତେ ପୁରା 2 କିଲୋମିଟର ଦୂରକୁ ପଳାଉଛୁ। ଏହାପରେ ବି ଲଗେଇଦେଲି, ଫାଇନାଲି ମୁଁ ବାଣଟା ଲଗେଇଦେଲି।
2, 3।
ଗାଇଜ୍, ମୁଁ ତ ବାଣ ଫୁଟଉଥିବି, ଆପଣମାନେ ଦିୱାଲିର ସେଲିବ୍ରେସନକୁ ଗ୍ରାଣ୍ଡ ସେ ସେଲିବ୍ରେଟ୍ କରନ୍ତୁ ଆଉ ସେଫ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ, କାହିଁକିନା ବାଣ ଫୁଟଉଥିବା ଭିତରେ ନିଜ ହାତର ଫୁଟେଇ ଦେବେନି କି କିଛି ମିଷ୍ଟେକ୍ କରିଦେବେନି, କାହିଁକିନା ଏଇଟା ବହୁତ ଡେଞ୍ଜରସ୍ ବି ହେଇପାରେ। ତ I wish you a very happy and safe Diwali. ଆଉ ମୋର ଏମିତି ମୋମେଣ୍ଟସକୁ ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଏହାପରେ ମୁଁ ମୋ ଭଉଣୀ ସାଥିରେ କିଛି ଝରଝରି ଫୁଟେଇ ନେବି, ହେଲେ ତାକୁ ତ ଡର ଲାଗୁଛି ତାଠାରୁ। ଆଉ ଗାଇଜ୍, ଦୁଇଟା କ୍ୟାଟେଗୋରୀର ବାଣ ରହିଲାଣି। ଗୋଟେ ହେଉଛି ଫୁଲଝଡ଼ି ଆଉ ଗୋଟେ ନୂଆ ଟାଇପ୍ର ବାଣ ମୁଁ ଆଣିଛି, ଯେଉଁଟା ହେଉଛି ବଟରଫ୍ଲାଇ। ଫୁଲଝଡ଼ିର ଏତେ ସୁନ୍ଦର ମୋତେ ଲାଗେ ଫୁଲଝଡ଼ିଟା, କେତେ ବ୍ୟୁଟିଫୁଲ୍ ଲାଗେ ତା ଭ୍ୟୁଟା, ହେଲେ ଟିକେ ଡର ବି ଲାଗେ। ଏଇଟା ହେଉଛି ଦେଖ ବଟରଫ୍ଲାଇ ଗାଇଜ୍, କେତେ ସ୍ପିଡ଼ରେ ଉଡ଼ୁଛି, ଲାଇକ୍ ଯେମିତି ସତରେ ବଟରଫ୍ଲାଇର ପ୍ୟାଟର୍ନ ବନଉଛି। ବହୁତ ଭଲ ଦେଖାଯାଉଛି।
ଗାଇଜ୍, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ ଆଉ ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ ବି କମେଣ୍ଟ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ବି କରିଦେବେ ଆଉ ଆପଣମାନଙ୍କ ଭଲ ପାଇବା ଦେବା ପାଇଁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ହ୍ୟାପି ଆଣ୍ଡ ସେଫ୍ ଦିୱାଲି।